କାଳୁ କାଉ ଜଙ୍ଗଲର ସ୍କୁଲରେ ପ୍ରିନ୍ସିପାଲ ଥିଲା। ସେ ସ୍କୁଲରେ ପାରା ଓ ମିନୁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପାରା ଉପରେ ସ୍କୁଲର ଆଉ ଗୋଟେ ଦାୟିତ୍ୱ ଥିଲା, ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସ୍କୁଲକୁ ଆଣିବା ଆଉ ସ୍କୁଲ ଛୁଟି ହେବା ପରେ ପୁଣି ସମସ୍ତଙ୍କୁ ସମସ୍ତଙ୍କ ଘରେ ଛାଡ଼ିବା। ସେଥିପାଇଁ ପାରାକୁ ସ୍କୁଲ ତରଫରୁ ଗୋଟେ ସ୍କୁଲ ବସ୍ ଦିଆଯାଇଥିଲା, ଯିଏକି ଉପରେ ଉଡ଼ୁଥିଲା। ସେଥିପାଇଁ ଯେଉଁ ପିଲାମାନଙ୍କୁ ସ୍କୁଲ ଯିବାକୁ ଟୋଟାଲ ଭଲ ଲାଗେନି, ସେମାନଙ୍କର ବି ସେ ଉଡ଼ନ୍ତା ବସ୍ରେ ବସିକି ମନ ଖୁସିରେ ସ୍କୁଲ ଆସନ୍ତି। ଟିକି ଚଢ଼େଇର ଛୁଆକୁ ଛାଡ଼ିଦେଲେ ଜଙ୍ଗଲର ସବୁ ଚଢ଼େଇମାନଙ୍କର ଛୁଆମାନେ ସ୍କୁଲ ବସ୍ରେ ସ୍କୁଲକୁ ଯାଉଥିଲେ। ଟିକି ଚଢ଼େଇ ବହୁତ ଗରିବ ଥିଲା, ସେଥିପାଇଁ ସେ ସ୍କୁଲ ବସ୍ର ଫିସ୍ ଠିକ୍ ସେ ଦେଇପାରୁନଥିଲା। ସେ ସବୁଦିନ ତା ପୁଅ ସୋନୁକୁ ନିଜ ପିଠିରେ ବସେଇକି ସ୍କୁଲକୁ ଛାଡ଼ିବାକୁ ଯାଉଥିଲା। ମା, ମୁଁ ବି ସ୍କୁଲର ଉଡ଼ନ୍ତା ବସ୍ରେ ବସିକି ଯିବି। ମୋର ସବୁ ସାଙ୍ଗମାନେ ମତେ ଗରିବ ଗରିବ କହିକି ଚିଡ଼ାଉଛନ୍ତି। ମା, ତମେ ସ୍କୁଲ ବସ୍ର ଫିସ୍ କ୍ଲିୟର କରିଦିଅ ନା, ତାପରେ ମୁଁ ବି ଉଡ଼ନ୍ତା ବସ୍ରେ ବସିକି ଯିବି। ତୋ ସାଙ୍ଗମାନେ ଠିକ୍ କହୁଛନ୍ତି ପୁଅ, ଆମେ ସତରେ ବହୁତ ଗରିବ। ଆମ ପାଖରେ ଏତେ ବି ପଇସା ନାହିଁ। ଏବେ ଚାଲେ ଆମେ ଯିବା, ସ୍କୁଲ ଯିବା ପାଇଁ ଡେରି ହେଇଗଲାଣି। ଟିକି ନିଜ ପୁଅ ସୋନୁକୁ ନିଜ ପିଠିରେ ବସେଇକି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। କାଳୁର ସ୍କୁଲରେ ପିଲାମାନଙ୍କୁ ବହୁତ ଭଲରେ ପାଠ ପଢ଼ିଆ ହେଉଥିଲା। ଏମିତିକି ଶିକାର କରୁଥିବା ଚଢ଼େଇମାନଙ୍କଠୁ କେମିତି ରକ୍ଷା ପାଇବା, ନିଜ ପାଇଁ ଖାଇବା କେମିତି ଖୋଜିବା, ନିଜ ବାପା ମାଆଙ୍କର ସାହାଯ୍ୟ ବିନା କେମିତି ଉପରେ ଉଡ଼ିବା, ନିଜ ଡେଣାର ଯତ୍ନ ନିଜେ କେମିତି ରକ୍ଷା କରିବା, ମିନୁ, ପାରା ଆଉ କାଳୁ ତିନି ଜଣ ମିଶିକି ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖାଉଥିଲେ। କାଳୁ ସ୍କୁଲର ପ୍ରିନ୍ସିପାଲ ଥିଲା, ହେଲେ ସ୍କୁଲର ମାଲିକ ଗୋଟେ ଚିଲ ଥିଲା, ଯିଏକି ବହୁତ ଲୋଭୀ ଆଉ ରାଗି ଥିଲା। ଯଦି କୋଉ ପିଲା ସ୍କୁଲର ଦରମା ଠିକ୍ ସମୟରେ ନ ଦେଉଥିଲେ, ତାକୁ ସେ ସ୍କୁଲ ଆସିବାକୁ ଦଉନଥିଲା। ଖରା ଛୁଟି ସରିଗଲା ଆଉ ପୁଣି ଥରେ ସ୍କୁଲ ଆରମ୍ଭ ହୋଇଗଲା। ପ୍ରଥମ ଦିନ ହିଁ କାଳୁ ପିଲାମାନଙ୍କୁ ସୂଚନା ଦେଲା କି, ପିଲାମାନେ, ଏବେ ଖରା ଛୁଟି ସରିଗଲା ଆଉ ଆଜିଠୁ ସ୍କୁଲ ସବୁବେଳ ପାଇଁ ଖୋଲିବ। ଆଜିଠୁ ସବୁ ପିଲାମାନେ ଡେଲି ଡେଲି ସ୍କୁଲ ଆସିବେ। ଆଜି ଯୋଉ ପିଲାମାନେ ସ୍କୁଲ ଆସିନାହାନ୍ତି, ସେମାନଙ୍କୁ ଯାଇକି କହିଦେବ କି କାଲିଠୁ ସବୁବେଳେ ସ୍କୁଲ ଆସିବେ। ଯୋଉ ପିଲା କାଲିଠୁ ଡେଲି ସ୍କୁଲ ଆସିବେନି, ତାହେଲେ ତାକୁ ଫାଇନ୍ ଦେବାକୁ ପଡ଼ିବ। ତମେ ସମସ୍ତେ ଏକଥା ବୁଝିପାରିଲ ନା? ଆରେ ହଁ, ମୁଁ ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜିଠୁ ସ୍କୁଲର ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ସେଥିପାଇଁ କାଲି ସ୍କୁଲ ଆସିବା ବେଳେ ସ୍କୁଲ ଫିସ୍ ନେଇକି ଆସିବ। ଆଉ ହଁ, ସବୁ ପିଲାମାନେ କାଲି ସ୍କୁଲ ଆସିବା ବେଳେ ନୂଆ ୟୁନିଫର୍ମ ପିନ୍ଧିକି ଆସିବ। ଆଉ ପଢ଼ିବା ପାଇଁ ଯାହା ଯାହା ଜିନିଷ ଲାଗିବ, ତାକୁ ସବୁ ବଜାରରୁ କିଣିକି ଆଣିବ। କାଳୁର ସୂଚନା ସବୁ ଚଢ଼େଇମାନେ ଶୁଣିଲେ ଆଉ ସବୁ ପିଲାମାନେ ବହୁତ ଖୁସି ବି ହେଇଗଲେ, କାରଣ ତାଙ୍କୁ କାଲି ନୂଆ ୟୁନିଫର୍ମ ମିଳିବ ଆଉ ପଢ଼ିବା ପାଇଁ ଭଲ ଭଲ ଜିନିଷ ବି ମିଳିବ। ହେଲେ ଟିକି ଚଢ଼େଇର ପୁଅ ସୋନୁ କାଳୁ ପ୍ରିନ୍ସିପାଲଙ୍କର କଥା ଶୁଣିକି ଦୁଃଖୀ ହୋଇଗଲା, କାରଣ ସେ ଜାଣିଥିଲା କି ସେ ବହୁତ ଗରିବ। ତାକୁ ସବୁ ବର୍ଷ ଭଳି ଏ ବର୍ଷ ବି ପୁରୁଣା ୟୁନିଫର୍ମ ପିନ୍ଧିବାକୁ ପଡ଼ିବ ଆଉ ବାକି ସବୁ ପିଲାମାନେ ନୂଆ ୟୁନିଫର୍ମ ପିନ୍ଧିକି ଆସିବେ ଆଉ ସୋନୁକୁ ଚିଡ଼ାଇବା ଆରମ୍ଭ କରିଦେବେ। ସ୍କୁଲ ଛୁଟି ହେଇଗଲା। ସବୁ ଚଢ଼େଇମାନେ ସ୍କୁଲ ବସ୍ରେ ବସିକି ନିଜ ନିଜ ଘରକୁ ଚାଲିଗଲେ। ସୋନୁ ବି ନିଜ ମା ପିଠି ଉପରେ ବସିକି ଘରକୁ ଗଲା। ମା, ଆଜିଠୁ ସ୍କୁଲର ନୂଆ ବର୍ଷ ଆରମ୍ଭ ହେଇଗଲା। ସେଥିପାଇଁ ଆଜି ପ୍ରିନ୍ସିପାଲ ସବୁ ପିଲାମାନଙ୍କୁ ଏଇ ସୂଚନା ଦେଲେ କି କାଲି ସ୍କୁଲକୁ ନୂଆ ୟୁନିଫର୍ମ ପିନ୍ଧିକି ଆସିବ ଆଉ ପଢ଼ିବା ପାଇଁ ନୂଆ ସାମଗ୍ରୀ ବଜାରରୁ କିଣିକି ଆଣିବ। ମା, ଚାଲ ନା ବଜାର ଯାଇକି ମୋ ପାଇଁ ଗୋଟେ ନୂଆ ୟୁନିଫର୍ମ ନେଇକି ଆସିବା। ମା, ମୋର ପୁରୁଣା ୟୁନିଫର୍ମ ତ ବହୁତ ପୁରୁଣା ହେଇଯାଇଛି ଆଉ ତାର କେତେ ଜାଗା ବି ଫାଟି ଯାଇଛି। ସୋନୁର ମା ଟିକେ ଚଢ଼େଇ କିଛି ନ କହି କାନ୍ଦୁଥିଲା। ମା, କଣ ହେଲା? ତୁ ଚୁପ୍ କଣ ପାଇଁ ଅଛୁ? କିଛି ତ କହ ନା। ମା, ଚାଲ ନା ମୋ ପାଇଁ ବଜାରରୁ ନୂଆ ୟୁନିଫର୍ମ କିଣିକି ଆଣିବା। ପୁଅ ସୋନୁ, ମତେ କ୍ଷମା କରିଦେ ଧନ। ଏ ବର୍ଷ ବି ତତେ ସବୁ ବର୍ଷ ଭଳି ପୁରୁଣା ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। ଆମ ପାଖରେ ଏତେ ବି ପଇସା ନାହିଁ ପୁଅ। ସୋନୁ ବୟସରେ ଛୋଟ ଥିଲା, ହେଲେ ବହୁତ ଚାଲାକ ଆଉ ବୁଝିଲା ସୁଝିଲା ପିଲା ଥିଲା। ତାକୁ ତା ଘରର ପରିସ୍ଥିତି ଭଲ ଭାବରେ ଜଣାଥିଲା। ସେଥିପାଇଁ ସୋନୁ ତା ମା ପାଖରେ ନୂଆ ୟୁନିଫର୍ମ ପାଇଁ ଜିଦି କଲାନି। ଠିକ୍ ଅଛି ମା, କିଛି ଅସୁବିଧା ନାହିଁ। ମୁଁ ମୋ ପୁରୁଣା ୟୁନିଫର୍ମ ପିନ୍ଧିକି କାଲି ସ୍କୁଲକୁ ଚାଲିଯିବି।
ହେଲେ ପ୍ରିନ୍ସିପାଲ ସାର୍ ଆଉ ଗୋଟେ ନୂଆ ସୂଚନା ଦେଇଛନ୍ତି, କାଲି ସ୍କୁଲ ଆସିବା ବେଳେ ସ୍କୁଲ ଦରମା ନେଇକି ଆସିବ। ଠିକ୍ ସେହି ସମୟରେ ସେଠାକୁ ଗୋରିକାଉ ତା ପୁଅକୁ ନେଇକି ଆସିଗଲା। ଆରେ ଟିକି, କ'ଣ କରୁଛ? ଚାଲ ଆମେ ବଜାର ଯାଇକି ଆସିବା, ଆଉ ପିଲାମାନଙ୍କ ପାଇଁ ନୂଆ ୟୁନିଫର୍ମ ବି ଆଣିବା। ଗୋରିକାକୁ ଟିକି ଚଢ଼େଇର ପରିସ୍ଥିତି ବିଷୟରେ ଜଣାଥିଲା। ହେଲେ ତଥାପି ସେ ଜାଣି ଶୁଣିକି ଟିକିକୁ ତା ସାଙ୍ଗରେ ବଜାର ଯିବା ପାଇଁ ବାଧ୍ୟ କରୁଥିଲା। ଗୋରୀ ଭଉଣୀ, ତମେ ଯାଅ, ମୋର ଘରେ କିଛି କାମ ଅଛି, ମୁଁ ପଛରେ ଯିବି। ଠିକ ଅଛି, ତାହେଲେ ମୁଁ ଯାଉଛି। ଗୋରୀ କାଉ ଚାଲିଗଲା। ଆଉ ଟିକି ଭାବିବାକୁ ଲାଗିଲା, ଏବେ ମୁଁ କ'ଣ କରିବି? କୋଉଠୁ ମୁଁ ପଇସା ଆଣିକି ସ୍କୁଲର ଦରମା ଦେବି? ଗଲା ମାସରେ ତ ସୋନୁର ମାମୁଁ ତା ସ୍କୁଲ ଦରମା ଦେଇ ଦେଇଥିଲେ। ହେଲେ ମୁଁ ସବୁବେଳେ ତ ତାକୁ ସାହାଯ୍ୟ ମାଗିପାରିବିନି ନା। ମୁଁ ଯାଉଛି, ଗୋଟେ କାମ କରିବି, ମୁଁ କାଳୁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି ଯିବି, ଆଉ ତାଙ୍କୁ ଅନୁରୋଧ କରିବି କି ମୁଁ ସ୍କୁଲର ସବୁ ଦରମା ଏକା ସାଙ୍ଗରେ ଦେଇପାରିବି ନାହିଁ, ମୁଁ ବର୍ଷ ସାରା ଅଳ୍ପ ଅଳ୍ପ କରିକି ପଇସା ଦେଇଦେବି। ପୁଅ ସୋନୁ, ମୁଁ ଟିକେ ବାହାରକୁ ଯାଇକି ଆସୁଛି, ସେତେବେଳେ ପର୍ଯ୍ୟନ୍ତ ତୁ ଘରେ ହିଁ ଥିବୁ, ଏକୁଟିଆ ବାହାରକୁ କୁଆଡ଼େ ବି ଯିବୁନି। ମୁଁ ଜଲ୍ଦି ହିଁ ଘରକୁ ଫେରି ଆସିବି। ଠିକ ଅଛି ମା। ଟିକି ଚଢ଼େଇ ସୋନୁର ସ୍କୁଲକୁ ଆସିଲା। କାଳୁ ପ୍ରିନ୍ସିପାଲ ନିଜ ରୁମରେ ଥିଲେ। ଟିକି ଚଢ଼େଇ ପ୍ରିନ୍ସିପାଲଙ୍କ ରୁମକୁ ଆସିଲା।
ଆରେ ଟିକି ଭଉଣୀ, ଭିତରକୁ ଆସ, କ'ଣ ପାଇଁ ଆସିଛ?
ଟିକି ଚଢ଼େଇ ନିଜର ସବୁ ପରିସ୍ଥିତି ବିଷୟରେ କାଳୁ ପ୍ରିନ୍ସିପାଲଙ୍କୁ କହିଲା।
ଟିକି ଭଉଣୀ, ମୁଁ ତ ତମ ପରିସ୍ଥିତି ବିଷୟରେ ଜାଣିଛି। ତମ ପୁଅ ସୋନୁ ସ୍କୁଲରେ ସମସ୍ତଙ୍କଠୁ ବହୁତ ଚାଲାକ। ତମେ ଗୋଟେ କାମ କର, ତମେ ସୋନୁର ସ୍କୁଲ ଦରମା ବର୍ଷକ ଭିତରେ ଅଳ୍ପ ଅଳ୍ପ କରିକି ଦେଇପାରିବ, ଆଉ ସୋନୁର ସ୍କୁଲର ନୂଆ ୟୁନିଫର୍ମର ପଇସା ମୁଁ ସ୍କୁଲରୁ ଆଣିଦେବି।
କାଳୁ ଆଉ ଟିକିର ଏସବୁ କଥା ମିନୁ ଲୁଚିକି ରୁମ୍ ବାହାରେ ଶୁଣୁଥିଲା। ଆପଣଙ୍କର ଏ ସାହାଯ୍ୟ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଏବେ ମୁଁ ଯାଉଛି ଆଜ୍ଞା, ସୋନୁ ଘରେ ଏକୁଟିଆ ଅଛି। ଆପଣ ତ ଜାଣିଛନ୍ତି ଜଙ୍ଗଲରେ ଶିକାରୀ ପକ୍ଷୀ ବୁଲୁଛନ୍ତି।
ତମେ ଚିନ୍ତା କରନି, ତମେ ନିଶ୍ଚିନ୍ତରେ ଘରକୁ ଯାଅ।
ଯେମିତି ହିଁ ଟିକି ଘର ବାହାରକୁ ଆସିଲା, ମିନୁ ସେଠୁ ବାହାରିକି ସିଧା ଚିଲ ପାଖକୁ ଗଲା, ଯିଏକି ସ୍କୁଲର ମାଲିକ ଥିଲା।
ଆରେ ମିନୁ, ଆସ, କୁହ, ଆଜି ହଠାତ୍ ଏଠିକି କ'ଣ ପାଇଁ ଆସିଛ?
ଚିଲ ସାର୍, କ'ଣ କହିବି ଆପଣଙ୍କୁ, ସ୍କୁଲରେ ଆପଣ ନଥିବା କାରଣରୁ ଆପଣଙ୍କ ପିଠି ପଛରେ କାଳୁକୁ ଆଉ ସ୍କୁଲକୁ ଧର୍ମଶାଳା କରିଦେଇଛି।
ମିନୁ, ସିଧା ସିଧା କୁହନ୍ତୁ, କ'ଣ ସବୁ ଚାଲିଛି ସ୍କୁଲରେ?
ସାର୍, ସେ କାଳୁକୁ ଆଉ ଆପଣଙ୍କ ପିଠି ପଛରେ ନିଜେ ନିଜକୁ ସ୍କୁଲର ମାଲିକ ବୋଲି ଭାବୁଛି। ସେ ନିଜ ଇଚ୍ଛାରେ କିଛି ପିଲାଙ୍କୁ ସ୍କୁଲ ଦରମା ଛାଡ଼ି ଦଉଛି ଆଉ ତାଙ୍କ ୟୁନିଫର୍ମର ଖର୍ଚ୍ଚ ସ୍କୁଲ ତରଫରୁ କରୁଛି।
କ'ଣ? ମୋ ପିଠି ପଛରେ ଏସବୁ କ'ଣ ଚାଲିଛି? ଚାଲ, ମୁଁ ଏବେ ତମ ସହିତ ସ୍କୁଲକୁ ଯିବି। ମୁଁ ନିଜେ ହିଁ କାଳୁ କାଉକୁ ପଚାରିବି।
ହଁ ହଁ ଆଜ୍ଞା, ଚାଲନ୍ତୁ। ମୁଁ କ'ଣ ମିଛ କହୁଛି କି? ଆପଣ ନିଜେ ହିଁ ଯାଇକି କାଳୁ କାଉକୁ ପଚାରିବେ। ମିନୁ ଆଉ ଚିଲ ସ୍କୁଲକୁ ଆସିଲେ। କାଳୁ ନିଜ କ୍ୟାବିନରେ ହିଁ ଥିଲା। ଯେମିତି ହିଁ ଚିଲ ଆଉ ମିନୁ କ୍ୟାବିନକୁ ଆସିଲେ, କାଳୁ ଚିଲକୁ ଦେଖିକି ଉଠିକି ଛିଡ଼ା ହେଲା।
ମାଲିକ, ଆଜି ଅଚାନକ ସ୍କୁଲକୁ ଆପଣ କ'ଣ ପାଇଁ ଆସିଛନ୍ତି? ଏବେ ମୁଁ କ'ଣ ମୋ ସ୍କୁଲକୁ ଆସିବା ପାଇଁ ତୋର ପରମିଶନ ନେବାକୁ ପଡ଼ିବ? ଏ ସ୍କୁଲ ମୋର, ଆଉ ମୁଁ ଏ ସ୍କୁଲର ମାଲିକ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଏଠାକୁ ଆସିବି। ମାଲିକ, ଆପଣ ବିନା କାରଣରେ ରାଗୁଛନ୍ତି କାହିଁକି? ମୁଁ ତ ଏମିତି ହିଁ ପଚାରୁଥିଲି। ମୁଁ ଶୁଣିବାକୁ ପାଇଲି କି ତମେ ମୋ ପିଠି ପଛରେ ନିଜ ଇଚ୍ଛାରେ ସ୍କୁଲକୁ ଚଳାଉଛ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ତମକୁ କ'ଣ ଲାଗୁଛି ମୁଁ ସ୍କୁଲରେ ରହୁନି ବୋଲି ସେଥିପାଇଁ ତମେ ନିଜକୁ ଏ ସ୍କୁଲର ମାଲିକ ବୋଲି ଭାବୁଛ? ମୁଁ ଘରେ ବସି ବସିକି ସବୁ ଖବର ପାଉଛି। ମାଲିକ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ଏମିତି କ'ଣ କଲି କି? ମୋ କାନରେ ଗୋଟେ ଖବର ପହଞ୍ଚିଛି, ତମେ ପିଲାମାନଙ୍କର ସ୍କୁଲ ଦରମା ଆଣିବା ପାଇଁ ବନ୍ଦ କରିଦେଇଛ ଆଉ ତାଙ୍କର ୟୁନିଫର୍ମର ଖର୍ଚ୍ଚ ତମ ସ୍କୁଲ ତରଫରୁ କରୁଛ। ମାଲିକ, ଆପଣଙ୍କୁ କିଛି ଭୁଲ ବୁଝାମଣା ହୋଇଛି।
ଆରେ ଆରେ, କେତେ ମିଛ କଥା କହୁଛ! ଟିକି ସାମ୍ନାରେ ତ ତମେ ଆଉ କିଛି କହୁଥିଲ, ଆଉ ମାଲିକ ନିଜେ ଏଠିକି ଆସୁଛନ୍ତି, ତାପରେ ବି ତମେ ମିଛ କଥା କହୁଛ। ମାଲିକ, ଇଏ ସବୁ କଥା ମିଛ କହୁଛି। ମୁଁ ନିଜେ ହିଁ ମୋ କାନରେ ସବୁ କଥା ଶୁଣିଛି ଆଉ ନିଜ ଆଖିରେ ଦେଖିଛି। କାଳୁ ସ୍କୁଲରେ ଏବେ ଏବେ ଜଏନ୍ ହୋଇଥିଲା। ତା ବୁଦ୍ଧି ଯୋଗୁଁ ଚିଲ ତାକୁ ପ୍ରିନ୍ସିପାଲ କରିଥିଲା। ହେଲେ ଯେବେଠୁ ଜଙ୍ଗଲରେ ସ୍କୁଲ ତିଆରି ହୋଇଥିଲା, ମିନୁ ସେବେଠୁ ସ୍କୁଲରେ ଅଛି।
କାଳୁର ସବୁ କଥା ସତ ହେଲେ ବି ଚିଲ ମିନୁର ମିଛ କଥାକୁ ସତ ମାନିଲା ଆଉ କାଳୁ କାଉକୁ ସ୍କୁଲରୁ କାଢ଼ିଦେଲା। ଚିଲ ମିନୁକୁ ସ୍କୁଲର ନୂଆ ପ୍ରିନ୍ସିପାଲ କରିଲା। ମିନୁ ଖୁସିରେ ପାଗଳ ହେଇଗଲା। ଚିଲ କାଳୁ କାଉକୁ ତ ସ୍କୁଲରୁ କାଢ଼ିଦେଲା, ତା ସହିତ ଟିକିର ପୁଅ ସୋନୁକୁ ବି ସ୍କୁଲ ଆସିବାକୁ ମନା କରିଦେଲା। ବର୍ଷା ଋତୁ ବି ଆରମ୍ଭ ହେଇଗଲା। ପ୍ରିନ୍ସିପାଲ ହେବା କାରଣରୁ ମିନୁ ଉପରେ ବହୁତ ଦାୟିତ୍ୱ ଥିଲା। ସ୍କୁଲ ଛୁଟି ହେବା ପରେ ବି ମିନୁକୁ ସ୍କୁଲରେ ରହିବାକୁ ପଡୁଥିଲା। ଜଙ୍ଗଲରେ ଏବେ 2 ଦିନ ହେଲା ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ସ୍କୁଲ ଛୁଟି ଥିଲା। ହେଲେ ମିନୁକୁ ବର୍ଷାରେ ବି ସ୍କୁଲରେ ଆସି କାମ କରିବାକୁ ପଡୁଥିଲା। ସ୍କୁଲ ପାହାଡ଼ ଅଞ୍ଚଳରେ ଥିଲା, ସେଥିପାଇଁ ଯେତେବେଳେ ବର୍ଷା ହୁଏ ସବୁ ପାଣି ସ୍କୁଲର ପଡ଼ିଆରେ ଜମା ହେଇକି ରୁହେ। ହେଲେ ଏ ବର୍ଷ ବର୍ଷା ବହୁତ ଜୋରେ ହେଉଥିଲା। ଏମିତି ଗୋଟେ ଦିନ ମିନୁ ସ୍କୁଲରେ ବହୁ ସମୟ ପର୍ଯ୍ୟନ୍ତ କାମ କରୁଥିଲେ ଆଉ ବାହାରେ ଜୋରରେ ବି ବର୍ଷା ହେଉଥିଲା। ବର୍ଷା ଏତେ ଜୋରେ ହେଉଥିଲା କି ସବୁ ପାଣି ଆସି ସ୍କୁଲ ପଡ଼ିଆରେ ଜମା ହେଲା। ଧୀରେ ଧୀରେ ଜମା ହେଇ ହେଇ ପାଣି କ୍ଲାସ ରୁମରେ ଭର୍ତ୍ତି ହେଲା। ମିନୁକୁ ଜଣା ହିଁ ନଥିଲା କି ପାଣି କେତେବେଳେ ସ୍କୁଲରେ ପଶିଗଲା। ଅଚାନକ ଗୋଟେ କାଠଖଣ୍ଡ ଆସିଲା ଆଉ ମିନୁର ରୁମର କବାଟରେ ଅଟକିଗଲା। ମିନୁ ଜୋର ଜୋରେ ଡାକିବାକୁ ଲାଗିଲା, ଆରେ କିଏ ବଞ୍ଚାଅ, ମୁଁ ବୁଡ଼ିଗଲି, ମତେ କିଏ ବଞ୍ଚାଅ। ଗୋରି କାଉ ନିଜ ପୁଅ ସହିତ ଘରକୁ ଯାଉଥିଲା। ଠିକ୍ ସେତିକି ବେଳେ ମିନୁ ତାକୁ ଡାକିଲା। ଗୋରି କାଉ ମିନୁକୁ ସ୍କୁଲ ବାହାରୁ ଦେଖୁଥିଲା। ଆରେ ଦେଖୁଛ କଣ, ମତେ ବଞ୍ଚାଅ। କୋଉଠୁ ଆସିଲା ସାହାଯ୍ୟ ମାଗିବାକୁ? ମୁଁ କଣ ନିଜେ ଏ ପାଣିରେ ବୁଡ଼ିଯିବି ନା କଣ? ମୋର କଣ ପିଲା ଛୁଆ ନାହାନ୍ତି? ଯା, ମୁଁ ଯାଉଛି ମୋ ଘରକୁ। ଏମିତି କହିକି ଗୋରି ନିଜ ଛୁଆ ସହିତ ଘରକୁ ଗଲା। ଏତେ ଜୋର ବର୍ଷାରେ ସ୍କୁଲ ପାଖ ଦେଇ ଟିକି ଚଢ଼େଇ ନିଜ ପୁଅ ସୋନୁ ସହିତ ଖାଇବା ନେଇକି ଘରକୁ ଯାଉଥିଲା। ଯେମିତି ହିଁ ସେ ଦୁଇ ଜଣ ଶବ୍ଦ ହେଉଥିବା ଜାଗାକୁ ଗଲେ, ସେମାନେ ଦେଖିଲେ କି ମିନୁ ରୁମରେ ରହିଯାଇଛନ୍ତି। ଆରେ ଟିକି ଚଢ଼େଇ, ଦେଖୁଛ କଣ, ମତେ ବଞ୍ଚାଅ। ହଁ ହଁ ମିନୁ, ମୁଁ ଏବେ ତମକୁ ବଞ୍ଚଉଛି। ଟିକି ଚଢ଼େଇ ମିନୁକୁ ସାହାଯ୍ୟ କରିବାକୁ ବହୁତ ଚେଷ୍ଟା କଲା, ହେଲେ କାଠ କାଢ଼ିବାକୁ ସେ ସମ୍ପୂର୍ଣ୍ଣ ଅସଫଳ ରହିଲେ। ରୁହ ରୁହ ମିନୁ, ମୁଁ ଆଉ କାହାକୁ ସାହାଯ୍ୟ କରିବାକୁ ଡାକିକି ଆଣୁଛି। ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ଟିକି କାଳୁ କାଉ ଆଉ ପେଚାକୁ ନେଇକି ଆସିଲା। ସେ ତିନି ଜଣ ମିଶିକି ଦୁଆର ମୁହଁରୁ କାଠ କାଢ଼ିଦେଲେ। ମିନୁ ସେ ଘରୁ ବାହାରକୁ ଆସିଗଲା ଆଉ ତା ଜୀବନ ବି ବଞ୍ଚିଗଲା। ତମକୁ ବହୁତ ବହୁତ ଧନ୍ୟବାଦ ଟିକି ଚଢ଼େଇ, ତମେ ନିଜ ଜୀବନକୁ ବାଜିରେ ପକେଇକି ମତେ ବଞ୍ଚେଇଛ। ଯଦି ତମେ ଆଜି ନଥାନ୍ତ ତାହେଲେ ମୁଁ ଆଜି ପାଣିରେ ବୁଡ଼ିକି ମରିଯାଇଥାନ୍ତି। ମତେ କ୍ଷମା କରିଦିଅ କାଳୁ, ମୁଁ ମୋ ସ୍ୱାର୍ଥ ପାଇଁ ମିଛ କହିକି ତମକୁ ସେ ଚୌକିରୁ ଉଠେଇବାକୁ ଚାହୁଁଥିଲି ଆଉ ଚିଲକୁ ତମ ବିଷୟରେ ମିଛ କଥା ହିଁ କହିଥିଲି।
କିଛି କଥା ନାହିଁ ମିନୁ, ତମେ ନିଜେ କରିଥିବା ଭୁଲର ପଶ୍ଚାତାପ କରୁଛ, ସେତିକି ହିଁ ମୋ ପାଇଁ କାଫି।
ଚିଲ ଉପରେ ଥାଇ ସବୁ କଥା ଶୁଣିଲା। ଚିଲ ଚିନ୍ତା କଲା କି ସବୁ ପିଲାମାନଙ୍କ ଦରମା ବନ୍ଦ କରିଦବ ଆଉ ସେମାନଙ୍କୁ ଫ୍ରିରେ ପାଠ ପଢ଼େଇବ। ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଥିଲା। ସେ ଚିଲ ଗୋଟେ ଦିନରେ କେତେ ଚଢ଼େଇଙ୍କୁ ଶିକାର କରୁଥିଲା ଆଉ ସମସ୍ତଙ୍କୁ ଖାଇକି ନିଜ ଭୋକ ମେଣ୍ଟାଉଥିଲା। ସେ ଜଙ୍ଗଲର ସବୁ ଚଢ଼େଇ ସେ କଥା ପାଇଁ ବହୁତ ଭୟରେ ରହୁଥିଲେ ଆଉ ସେ ସବୁ ଚଢ଼େଇମାନେ ସେ ଚିଲଠୁ ଦୂରେଇବାକୁ ଚାହୁଁଥିଲେ। ହେଲେ ସେ ଜଙ୍ଗଲର କୌଣସି ଚଢ଼େଇମାନଙ୍କର ବି ସାହସ ନଥିଲା କି ସେମାନେ ଚିଲର ସାମ୍ନାକୁ ଯାଇ ତାକୁ ସବକ ଶିଖେଇବେ। ସେଥିପାଇଁ ସେ ଚିଲ ଏଇ କଥାର ଫାଇଦା ଉଠଉଥିଲା ଆଉ ଗୋଟେ ଦିନରେ ବହୁତ ଚଢ଼େଇମାନଙ୍କୁ ମାରିକି ଖାଇ ଦଉଥିଲା।
ଶୁଆ, ସେ ଚିଲ ତ ଏ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଡରେଇକି ରଖିଛି। ମତେ ତ ସେ ଚିଲକୁ ବହୁତ ଭୟ ଲାଗୁଛି। ଦେଖିବ ଶୁଆ, ସେ ଚିଲ ଏମିତି ଆମକୁ ବି ଗୋଟେ ଦିନ ତା ଶିକାର କରିଦବ।
ହଁ ପାରା, ତୁ ତ ପୁରାପୁରି ଠିକ କହୁଛୁ। ସେ ଚିଲ ତ ଆମକୁ ଡରେଇ ଡରେଇ ରଖିଛି। ଆମକୁ କେମିତି ପ୍ରକାରେ ହଉ ସେ ଚିଲକୁ ସବକ ଶିଖେଇବାକୁ ପଡିବ।
ହେଲେ ଶୁଆ, ସେ ଚିଲ ସାମ୍ନାକୁ ଯିବାକୁ କୌଣସି ଚଢ଼େଇଙ୍କର ବି ସାହସ ନାହିଁ। ମୁଁ ବି ସେ ଚିଲକୁ ସବକ ଶିଖେଇ ପାରିବିନି। ତତେ ଯଦି ସବକ ଶିଖେଇବାର ଅଛି ତାହେଲେ ତୁ ଯା, ସେ ଚିଲ ପାଖକୁ ମୁଁ କେବେ ବି ଯିବିନି।
ଆରେ ହଁ ପାରା, ମୁଁ ବି ସେ ଚିଲକୁ ସବକ ଶିଖେଇ ପାରିବିନି। ସେ ଚିଲ ବହୁତ ଭୟଙ୍କର। ଯଦି ମୁଁ ସେ ଚିଲ ପାଖକୁ ଯିବି ତାହେଲେ ସେ ମତେ ମାରିକି ଖାଇଦବ।
ଶୁଆ, ଏବେ ତ ଜଲ୍ଦି ସେ ଚିଲ ପାଇଁ କିଛି କରିବାକୁ ପଡ଼ିବ।
ନହେଲେ ସେ ଚିଲ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦବ।
ସେ ଜଙ୍ଗଲରେ ସବୁ ଚଢ଼େଇମାନେ ଖାଲି ସେ ଚିଲ ବିଷୟରେ କଥା ହୁଅନ୍ତି। ହେଲେ କୌଣସି ଚଢ଼େଇର ଏତେ ବି ସାହସ ନଥିଲା କି ସେ ଯାଇ ଚିଲକୁ ସବକ ଶିଖେଇବ। ମୁଁ ଖାଇବା ଆଣିବାକୁ ଯିବି, ହେଲେ ମୁଁ ଖାଇବା ଖୋଜିବାକୁ ଯିବି ତ କେମିତି ଯିବି? ଯଦି ମୁଁ ଯିବା ମାତ୍ରେ ସେ ଚିଲ ଏଠିକି ଆସିଯିବ, ତାହେଲେ ମୋ ଛୁଆମାନଙ୍କୁ ସେ ମାରିକି ଖାଇଦବ। ଝିଅ, ତୁ ମୋ ସହିତ ଚାଲେ, ମୁଁ ତତେ ଗୋଟେ ଗଛରେ ଲୁଚେଇ ଦେଇକି ଯିବି। ତାପରେ ଯାଇ ମୁଁ ତୋ ପାଇଁ ଆଉ ମୋ ପାଇଁ ଆରାମରେ ଖାଇବା ଆଣିପାରିବି। ଟିକି ଚଢ଼େଇ ତା ଝିଅକୁ ଲୁଚେଇ ଦେଲା ଆଉ ତା ଝିଅକୁ କହିଲା, ଝିଅ, ମୁଁ ତୋ ପାଇଁ ଆଉ ମୋ ପାଇଁ ଖାଇବା ଆଣିବାକୁ ଯାଉଛି। ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଗୁମ୍ଫାରୁ ବାହାରକୁ ବାହାରିବୁନି। ନହେଲେ ତୁ ତ ଜାଣିଛୁ, ଯଦି ସେ ଚିଲ ତତେ ଦେଖିଦବ ତାହେଲେ ସେ ତତେ ମାରିକି ଖାଇଦବ। ଏତିକି କହିକି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଟିକି ଚଢ଼େଇର ଝିଅ ଆରାମରେ ସେ ଗଛ ଭିତରେ ବସିଥିଲା। ଠିକ୍ ସେହି ସମୟରେ ଟିକି ଚଢ଼େଇର ଝିଅ ଦେଖିଲା କି ତା ସାମ୍ନାରେ ଗୋଟେ ସେଉଟେ ପଡ଼ିଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ମାମା କେତେବେଳେ ମୋ ପାଇଁ ଖାଇବା ଖୋଜିକି ଆଣିବେ? ଯାଉଛି, ଏ ସାମ୍ନାରେ ଯୋଉ ସେଉ ପଡ଼ିଛି ମୁଁ ତାକୁ ନେଇକି ଆସିବି ଆଉ ମୁଁ ଆରାମରେ ସେ ସେଉକୁ ଖାଇବି। ଏମିତି କହିକି ଟିକି ଚଢ଼େଇର ଝିଅ ସେ ସେଉ ପାଖକୁ ଆସିଲା ଆଉ ସେ ସେଉକୁ ଖାଇବାକୁ ଲାଗିଲା। ବା ସେଇ ବାଟ ଦେଇ ଦୁଷ୍ଟ ଚିଲ ଯାଉଥିଲା। ଟିକି ଚଢ଼େଇର ଝିଅ ଉପରେ ସେ ଚିଲର ନଜର ପଡ଼ିଲା ଆଉ ତାକୁ ଦେଖିକି ଚିଲ ପାଟିରୁ ଲାଳ ବୋହିବାକୁ ଲାଗିଲା।
ଆରେ ବା, ମୋ ସାମ୍ନାରେ ତ ମୋ ପାଇଁ ଶିକାର ଅଛି। ମୁଁ କାଇଁ ଇଆଡ଼େ ସିଆଡ଼େ ବୁଲୁଛି? ଯାଉଛି, ସେ ଚଢ଼େଇ ପାଖକୁ ଯିବି ଆଉ ସେ ଛୋଟ ଚଢ଼େଇର ମାଂସକୁ ମୁଁ ବହୁତ ମଜାରେ ଖାଇବି।
ତାପରେ ଚିଲ ସେ ଟିକି ଚଢ଼େଇର ଛୁଆ ପାଖକୁ ଆସିଲା ଆଉ ସେ ଚଢ଼େଇ ଛୁଆ ଚିଲକୁ ଦେଖିକି ବହୁତ ଜୋରରେ ଡରିଗଲା। ସେ ଚିଲ ଚଢ଼େଇ ଛୁଆକୁ ମାରିଦେଲା ଆଉ ତାକୁ ମାରିକି ଖାଇବାକୁ ଲାଗିଲା। ସେ ଚିଲ ଚଢ଼େଇ ଛୁଆକୁ ଖାଉଥିଲା। ଠିକ୍ ସେହି ସମୟରେ ଟିକି ଚଢ଼େଇ ସେ ଚିଲକୁ ଦେଖିଦେଲା। ଆରେ, ଏ ଚିଲ ତ ମୋ ଛୁଆକୁ ମାରିକି ଖାଇଦେଲା। ମୁଁ ଏ ଚିଲକୁ କେବେ ବି ଛାଡ଼ିବିନି। ରହ ଚିଲ, ମୁଁ ମୋ ଛୁଆର ମରିବାର ବଦଲା ତୋଠୁ ନେଇକି ହିଁ ରହିବି। ତତେ କେବେ ବି କ୍ଷମା କରିବିନି। ଏବେ ତ ଟିକି ଚଢ଼େଇ ସେ ଚିଲକୁ ସବକ ଶିଖେଇବାକୁ ମନେ ମନେ ଭାବି ନେଇଥିଲା। ଆଉ ତାପରେ ଟିକି ଚଢ଼େଇ ସେ ଚିଲ ପାଖକୁ ଗଲା।
ଏ ଛୋଟ ଛୁଆକୁ ଖାଇକି ତ ମୋ ପେଟ ଜମାରୁ ବି ପୁରିନି। ତତେ ଖାଇଲେ ମୋ ପେଟ ପୁରିଯିବ। ଆସେ ଚଢ଼େଇ, ମୁଁ ତତେ ବି ଖାଇଦେବି।
ଚିଲ, ତମେ ମତେ ନିଶ୍ଚୟ ଖାଇବ, ହେଲେ ପ୍ରଥମେ ମୋ କଥା ଶୁଣ। ତମେ ସବୁବେଳେ କେତେ ପରିଶ୍ରମ କରୁଛ। ପ୍ରଥମେ ତ ପୁରା ଜଙ୍ଗଲଟେ ସାରା ବୁଲୁଛ, ଆଉ ତାପରେ ଯାଇକି ଯଦି ତମକୁ କିଛି ଚଢ଼େଇ ମିଳିଲା, ତାପରେ ତମେ ଯାଇ ତାକୁ ଶିକାର କରୁଛ। ସେଇଥିପାଇଁ ମୁଁ ଭାବିଛି କି ଏବେଠୁ ତମେ ଆଉ କୋଉ ଚଢ଼େଇକୁ ଖୋଜିକି ଶିକାର କରିବା କିଛି ବି ଆବଶ୍ୟକ ନାହିଁ। ଏବେଠୁ ସବୁବେଳେ ତମ ପାଖକୁ ଗୋଟେ ଲେଖା ଚଢ଼େଇ ଆସିବେ ଆଉ ତାପରେ ତମେ ସେ ଚଢ଼େଇକୁ ମାରିକି ଖାଇଦବ। ଏମିତି ହେଲେ ତମକୁ ପୁରା ଜଙ୍ଗଲଟା ସାରା ବୁଲିବାକୁ ପଡ଼ିବନି। ତମକୁ ସବୁବେଳେ ଗୋଟେ ଲେଖାଏଁ ଚଢ଼େଇ ମିଳିଯିବ। ତମେ ତାକୁ ଖାଇକି ତମ ପେଟ ପୂରେଇବ।
ଚଢ଼େଇ, ତୁ ତ ବହୁତ ଭଲ ଉପାୟ ଦେଲୁ। ହଉ ଠିକ୍ ଅଛି, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଆଉ ମୁଁ ବସି ବସି ସବୁବେଳେ ଗୋଟେ ଚଢ଼େଇ ମତେ ମିଳିଯିବ ଖାଇବା ପାଇଁ।
ଏତିକି କହିକି ସେ ଚଢ଼େଇ ସେଠାରୁ ଚାଲିଗଲା। ତା ପରଦିନ ଠାରୁ ଯୋଉ ଚଢ଼େଇ ବି ସେ ଚିଲ ପାଖକୁ ଗଲା, ସେ ଚିଲ ତାକୁ ମାରିକି ତା ପେଟ ପୂରେଇ ଦଉଥିଲା। ଚିଲ ବି ବହୁତ ଖୁସି ଥିଲା, କାରଣ ସେ ଚିଲକୁ ବସି ବସି ସବୁବେଳେ କିଛି ନା କିଛି ଚଢ଼େଇର ମାଂସ ଖାଇବାକୁ ମିଳୁଥିଲା।
ସେ ଚଢ଼େଇର ସାହାଯ୍ୟ ଯୋଗୁଁ ଆଜି ମତେ ବସି ବସି ଗୋଟେ ଗୋଟେ ଚଢ଼େଇର ମାଂସ ଖାଇବାକୁ ମିଳୁଛି। ନହେଲେ ମୁଁ ପ୍ରଥମେ ତ ସାରା ଜଙ୍ଗଲଟା ସାରା ବୁଲୁଥିଲି, ସେତେବେଳେ ଯାଇକି ମତେ କିଛି ନା କିଛି ଚଢ଼େଇ ଖାଇବାକୁ ମିଳୁଥିଲା ଆଉ ତାପରେ ସେ ଚଢ଼େଇକୁ ମାରିକି ଖାଉଥିଲି। ହେଲେ ସେ ଚଢ଼େଇ ମତେ ବହୁତ ଭଲ ଉପାୟ ଦେଲା। ଏବେ ତ ମୁଁ ବସି ବସିକି ସବୁବେଳେ କିଛି ନା କିଛି ଚଢ଼େଇର ମାଂସ ଖାଉଛି।
ଏମିତି ଗୋଟେ ଦିନ ଆସିଲା ଯେତେବେଳେ ଟିକି ଚଢ଼େଇ ସେ ଚିଲର ଶିକାର ହୋଇକି ଗଲା।
ଆରେ ବା ଚଢ଼େଇ, ଆଜି ତ ବହୁତ ମଜା ଆସିଯିବ, କାରଣ ଆଜି ମୁଁ ତତେ ମାରିକି ଖାଇବି।
ଚିଲ, ତମେ କଣ ଜାଣିଛ, ଆମ ଜଙ୍ଗଲକୁ ଆଉ ଗୋଟେ ନୂଆ ଚିଲ ଆସିଛି। ସେ ଚିଲ ଆମ ଜଙ୍ଗଲର କେତେ ଚଢ଼େଇଙ୍କୁ ସବୁବେଳେ ମାରିକି ଖାଇଦଉଛି।
ଯଦି ସେଇ ଚିଲ ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦବ, ତାହେଲେ ତମେ ଆଉ କଣ ଖାଇବ? ତମେ ତ ଭୋକରେ ମରିଯିବ।
ଚଢ଼େଇ, ତୁ ଏ କଣ କହୁଛୁ? ମୋ ଜଙ୍ଗଲକୁ ଗୋଟେ ନୂଆ ଚିଲ ଆସିଛି ଆଉ ସେ ମୋ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ମାରିକି ଖାଉଛି। ମୁଁ ସେ ଚିଲକୁ ଛାଡ଼ିବିନି। ଚାଲ ଚଢ଼େଇ, ମତେ ସେ ଚିଲ ପାଖକୁ ନେଇ ଚାଲ। ଆଜି ତ ସେ ଚିଲର ଶେଷ ଦିନ।
ହେଲେ ସେ ଚିଲ କହୁଥିଲା କି ସେ ବହୁତ ଶକ୍ତିଶାଳୀ, ଯଦି ତମେ ତା ସହିତ ଝଗଡ଼ା କରିବାକୁ ଯିବ ତାହେଲେ ସେ ତମକୁ ମାରିଦବ।
ହଁ, ସେ ଚିଲ ମୋ ବିଷୟରେ ଏମିତି କହିଛି? ତାହେଲେ ଚାଲ, ମତେ ସେ ଚିଲ ପାଖକୁ ଜଲ୍ଦି ନେଇକି ଚାଲ। ମୁଁ ବି ତ ଦେଖିବି ସେ ଚିଲ କେତେ ଶକ୍ତିଶାଳୀ। ସେ ଚିଲ ଆଜି ମୋ ହାତରେ ମରିବ।
ହଉ ଠିକ ଅଛି, ଯଦି ତମେ ଏତେ କରି କହୁଛ ତାହେଲେ ମୁଁ ତମକୁ ସେ ଚିଲ ପାଖକୁ ନେଇଯାଉଛି। ଟିକି ଚଢ଼େଇ ସେ ଚିଲକୁ ନେଇକି ଗୋଟେ କୂଅ ପାଖକୁ ଆସିଲା।
ଚଢ଼େଇ, ତୁ ତ କହୁଥିଲୁ କି ଆମ ଜଙ୍ଗଲକୁ ଗୋଟେ ନୂଆ ଚିଲ ଆସିଛି ବୋଲି, ହେଲେ ମତେ ତ ଏଠି ଗୋଟେ ବି ଚିଲ ଦେଖାଯାଉନି।
ଚିଲ ଭାଇ, ତଳକୁ ଦେଖ, ଇଏ ହେଉଛି ସେଇ ଚିଲ ଯାହା କଥା ମୁଁ କହୁଥିଲି। ଚିଲ ତଳକୁ କୂଅ ପାଣିକୁ ଦେଖିଲା, ହେଲେ କୂଅ ପାଣିରେ ସେ ଚିଲର ଛାଇ ପଡ଼ିଥିଲା। ଆଉ ସେ ଚିଲ ଭାବିଲା କି ସେ ପାଣିରେ କୋଉ ନୂଆ ଚିଲ ଆସିଛି ଆଉ ସେ ଚିଲ ସହିତ ମୁକାବିଲା କରିବାକୁ ଚାହୁଁଛି।
ଏ ଚିଲ ତ ମୋ ଭଳି ଦେଖାଯାଉଛି। ଚଢ଼େଇ, ତୁ ଏଇଠି ଥା, ମୁଁ ଟିକେ ସେ ଚିଲକୁ ସବକ ଶିଖେଇକି ଆସୁଛି।
ଚିଲ ନିଜ ଛାଇକୁ ଦେଖିକି ବହୁତ ଜୋରେ ରାଗିଗଲା ଆଉ ସେ ଚିଲ କୂଅକୁ ଡେଇଁ ପଡ଼ିଲା। ତାପରେ ସେ ଚିଲ କୂଅ ପାଣିରେ ବୁଡ଼ିକି ମରିଗଲା। ଏମିତି ସେ ଟିକି ଚଢ଼େଇ ସେ ଦୁଷ୍ଟ ଚିଲଠୁ ନିଜ ଜଙ୍ଗଲର ଚଢ଼େଇମାନଙ୍କୁ ରକ୍ଷା କଲା।